ମଜାଦାର ଉଦାହରଣ ଭାଗ 2। ପିଲାମାନେ, ଗତ ଭିଡିଓରେ ତମେମାନେ ସଂଖ୍ୟାର ତୁଳନା କରିଥିଲ। ଏହି ଭିଡିଓରେ ଆମେ ଆଉ କିଛି ଉଦାହରଣ ଦେଖିବା ଏବଂ ଜାଣିବା ଯେ ଛୋଟୁ ଏହି ସଂଖ୍ୟାକୁ ବୁଝିବାରେ କେଉଁ କେଉଁ ସ୍ଥାନରେ ଭୁଲ ହେଇପାରେ। ଆଜି ଛୁଟି ଦିନ ଏବଂ ଛୋଟୁ ନିଜର ମା ସହିତ ତାର ଘରକୁ ସଫା କରୁଛି। ନିଜର ମେଜର ପରିଷ୍କାର କରିବା ସମୟରେ ତା ଦ୍ୱାରା ଭୁଲରେ ତାର କୁମ୍ପି ପଡ଼ିଗଲା। କୁମ୍ପି ଭାଙ୍ଗି ଯିବାରୁ ଛୋଟୁ ଏଥିରେ ଅନେକ ମୁଦ୍ରାକୁ ଦେଖି ଉତ୍ସାହିତ ହେଇଗଲା।
ଦେଖ ମା, ଏତେ ସବୁ ମୁଦ୍ରା! ଏଥିରେ ମୁଁ ନିଜ ପାଇଁ ନୂଆ ଖେଳଣା କିଣିବି।
ହଁ ଛୋଟୁ, କିନ୍ତୁ ଖେଳନା କିଣିବା ପୂର୍ବରୁ ତମେ ଜାଣିବା ଆବଶ୍ୟକ ଯେ ଏଥିରେ କେତୋଟି ମୁଦ୍ରା ଅଛି। କଣ ତମେ ଏହି ମୁଦ୍ରାକୁ ଗଣି ମୋତେ ଏହାର ସଂଖ୍ୟା କହିପାରିବ?
ହଁ ମା, 1, 2, 3, 4, 5, 6, 7, 8 ଆଉ 9। ଅର୍ଥାତ୍ ଏଥିରେ 9ଟି ମୁଦ୍ରା ଅଛି।
ପିଲାମାନେ, କଣ ଛୋଟୁ ମୁଦ୍ରାର ସଂଖ୍ୟାକୁ ସଠିକ ଭାବରେ ଗଣିଛି? ଆସ ଦେଖିବା। ପୁଅ, ତମେ ମୁଦ୍ରାକୁ ଗୋଟି ଗୋଟି କରି ଗଣିନାହଁ। ଏହା 9ଟି ମୁଦ୍ରା ନୁହେଁ। ଚାଲ ପୁଣି ଥରେ ଏହାକୁ ଗୋଟି ଗୋଟି କରି ଗଣିବା।
ଠିକ ଅଛି ମା। 1, 2, 3, 4, 5, 6 ଏବଂ 7। ଅର୍ଥାତ୍ ଏହା 7ଟି ମୁଦ୍ରା ଅଟେ।
ହଁ, ତମେ ବିଲକୁଲ ଠିକ କହିଛ ପୁଅ। ଚାଲ ଏବେ ଏହି କାଗଜ ଉପରେ ଏହି ମୁଦ୍ରାର ସଂଖ୍ୟା ଲେଖିଦିଅ, ଯଦ୍ୱାରା ତୁମେ ମନେ ରଖିପାରିବ ଯେ କେତୋଟି ମୁଦ୍ରା ରହିଛି।
ଏଇ ନିଅ ମା।
ଛୋଟୁ, ତମେ 7କୁ ଓଲଟା ଲେଖିଛ। ଏହାକୁ ଠିକ ଭାବରେ ଏମିତି ଲେଖିଥାନ୍ତି, ବୁଝିଲ?
ହଁ ମା।
ଚାଲ ଏବେ ଜଲ୍ଦି ସଫା କରିଦିଅ। କଣ ତମେ 6ରୁ 9 ପର୍ଯ୍ୟନ୍ତ ସଂଖ୍ୟାକୁ ଏକ କାଗଜ ଉପରେ ଠିକ ଭାବରେ ଲେଖିପାରିବ? ଏହା ଧ୍ୟାନ ରଖିବ ଯେ ତମେ ଛୋଟ ପରି କୌଣସି ସଂଖ୍ୟାକୁ ଓଲଟା ଲେଖିବ ନାହିଁ। ଛୋଟୁକୁ ତାର ଘରକୁ ସଫା କରିବା ସମୟରେ ଏକ ଡବାରେ ବହୁତ ରଙ୍ଗୀନ ପେନସିଲ ମିଳିଲା।
ମା, ଦେଖ, କେତେ ରଙ୍ଗ ବେରଙ୍ଗର ପେନସିଲ ଅଛି। ମୁଁ ଏଥିରେ ଗୋଟିଏ ଚିତ୍ର କରିବି।
ହଁ, ବିଲକୁଲ ଛୋଟୁ। ଏଠାରେ 9ଟି ପେନସିଲ ଅଛି। ଏଥିରୁ 6ଟି ପେନସିଲ ନିଅ ଏବଂ ସେଥିରେ ଚିତ୍ର କର।
ଠିକ ଅଛି ମା।
ଛୋଟୁ ସବୁ ପେନସିଲ ନେଇଗଲା। ପିଲାମାନେ, କଣ ତମେମାନେ କହିପାରିବ କି ଛୋଟୁ ଡବାରୁ 6ଟି ପେନସିଲ ନେଇଛି କିମ୍ବା 6ରୁ ଅଧିକ ବା କମ୍? ଆସ ଦେଖିବା। ଆରେ ଛୋଟୁ, ତମେ ତ ସବୁ ପେନସିଲ ନେଇଯାଇଛ। ତମେ କେବଳ 6ଟି ପେନସିଲ ନବାକୁ ହବ ପୁଅ।
ଓ ଆଚ୍ଛା ମା। 1, 2, 3, 4, 5 ଆଉ 6। ଏବେ ଠିକ ଅଛି ନା ମା?
ହଁ ପୁଅ, ବହୁତ ବଢିଆ। ଚାଲ ଏବେ ତମେ ଚିତ୍ର କର। ପିଲାମାନେ, ଏହି ବିଷୟରେ ବାସ୍ ଏତିକି। ଏହି ଭିଡିଓରେ ଆମେ ଜାଣିଲୁ ଯେ ବସ୍ତୁର ସଂଖ୍ୟାକୁ ସଠିକ ଭାବରେ କିପରି